ବିଏମସି କାଉନସିଲ ଗଠନକୁ ପୁରିଛି ବର୍ଷେ। ଏ ଭିତରେ ଅନେକ ସଫଳତା ସାଉଁଟିଛି ବିଏମସି, ଅନେକ ଚ୍ୟାଲେଞ୍ଜର ସାମ୍ନା ବି କରିଛି। ସେପଟେ କଟକ ମହାନଗର ନିଗମର ମେୟର ଭାବେ ସୁବାସ ସିଂଙ୍କ ଦାୟିତ୍ୱ ଗ୍ରହଣକୁ ପୁରିଛି ବର୍ଷେ। ତେଣୁ ମେୟର ସଫଳତା ସମ୍ପର୍କିତ ବୟାନ ରଖୁଥିବା ବେଳେ ଏହାକୁ ଜୋରଦାର ବିରୋଧ କରିଛି କଂଗ୍ରେସ।
ବର୍ଷେ ପୁରିଲା, ଅନେକ ସଫଳତା ମିଳିଛି। ସଫଳତାର ହିସାବ ଦେଲା ବିଏମସି। ଖାଲଖମା ଥିବା ରାସ୍ତାର ମରାମତି ହେବ, ମାଟି ରାସ୍ତା ରହିବନି। ଶ୍ମଶାନ, ଜଳାଶୟ ପୁନରୁଦ୍ଧାର, ଇ ବସ୍ ସଂଖ୍ୟା ବୃଦ୍ଧି, ପ୍ରତି ୱାର୍ଡରେ ମାଛ ମାର୍କେଟ ନିର୍ମାଣ ନେଇ ହୋଇଛି ନିଷ୍ପତ୍ତି। ଜଳମଗ୍ନ ଅଞ୍ଚଳ ଚିହ୍ନଟ କରି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ରାଜସ୍ୱ ବୃଦ୍ଧି ନେଇ ହୋଇଛି ଯୋଜନା। ଏହାସହ ୱେଷ୍ଟ ଟୁ ଏନର୍ଜି ପ୍ରକଳ୍ପ ହାତକୁ ନେଇଛି ବିଏମସି। ସମସ୍ତ ଘରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ସହ ଦୈନିକ 200 ବୁଲା କୁକୁରଙ୍କ ଅପରେସନ କରାଯିବ। ତେବେ ଏ ଭିତରେ ଜାଗା ମିଶନ ଅନିୟମିତତା, ଆବାସ କେଳେଙ୍କାରୀ, ମଶା ଉପଦ୍ରବ ବିବାଦକୁ ଟାଣିଛି ବିଏମସିକୁ। ରାଜଧାନୀର କୃତ୍ରିମ ବନ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କର୍ପୋରେଟର।
ଆଶୀର୍ବାଦରୁ, ଲୋକମାନଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଗୋଟେ ବର୍ଷ ଆମେ ପୂରଣ କଲୁ ଏବଂ ସୁନ୍ଦର ଭାବରେ ପୂରଣ କରିଛୁ। ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲୁ ଓ ଲୋକମାନଙ୍କୁ ସେଇ ପ୍ରତିବଦ୍ଧତା ନେଇକି କାମ କରିଛୁ। ପୁରା ଟିମ୍ ଭୁବନେଶ୍ୱର ଆମକୁ ସହଯୋଗ କରିଛନ୍ତି। H&UD department ଏବଂ ସରକାରଙ୍କ ସମସ୍ତ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ, CMO ସମସ୍ତଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କ ସହଯୋଗ ରହିଛି। 5T ରୂପାନ୍ତରଣ ପ୍ରକ୍ରିୟାରେ ଆମେ କାମ ଆରମ୍ଭ କରିଛୁ। ଟ୍ରାନ୍ସପରେନ୍ସିକୁ ସବୁଠାରୁ ଅଧିକ ଧ୍ୟାନ ଦେଇଛୁ।
ଦେଖିଲେ ବ୍ରହ୍ମପୁରରେ କେମିତି ଗୋଟେ ଆକ୍ସିଡେଣ୍ଟ ହେଲା ଏ ବୁଲା କୁକୁର ଯୋଗୁଁ। ଆମ ଓଡ଼ିଶା ବାହାରେ ବି ଏକ ଦୁଇଟା ଇନସିଡେଣ୍ଟ ହେଲା କି ଛୋଟ ପିଲା ଉପରେ ଆଟାକ୍ କଲେ ବୁଲା କୁକୁର। ବଟ୍ ଏସବୁ ସାମ୍ନା ରଖିକି ଆମେ ଯୋଉ ସାଇଣ୍ଟିଫିକ ପ୍ରୋସିଜର କୁକୁର ପାଇଁ, ଡଗ୍ସ ପାଇଁ, ଆମେ ଯୋଉ ଆମର ଡଗ୍ ଲଭର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକେ ଆମର ଯୋଉ ଆନିମାଲ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ କି ଯୋଉ ଏକ ସଷ୍ଟେନେବଲ ୟାର ଲାଭ ମିଳିବ ଆମକୁ ଆଗାମୀ ଦିନରେ, ତାକୁ ନେଇକି ଆମେ ଏବେ କାମ କରିଛୁ।
ସେପଟେ ବର୍ଷକର ସଫଳତା ସମ୍ପର୍କରେ କଟକ ମେୟର ସୁବାସ ସିଂ ବଖାଣିଥିଲେ। ତେବେ ମେୟରଙ୍କ ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଥିବା ଅଭିଯୋଗ କରିଛି କଂଗ୍ରେସ। ନାଳ ନର୍ଦ୍ଦମା ସଫା ଓ ଜଳ ନିଷ୍କାସନରେ ପୁରା ଫେଲ୍ ମାରିଛି କଟକ ମହାନଗର ନିଗମ। ଜାଇକା ସହ ମଧୁଚନ୍ଦ୍ରିକା କରି ମାଲେମାଲ ହୋଇଛି ସିଏମ୍ସି।
ତାଙ୍କର ଗୋଟେ ମୁଖ୍ୟ ଥିଲା, ତାଙ୍କର ମୁଦ୍ଦା ଥିଲା ଇଲେକ୍ସନର, ମୁଁ କଟକ ସହରରୁ ମଶାମୁକ୍ତ, ପୁରା ମଶାମୁକ୍ତ କଟକ ସହରକୁ କରିବି। ସେଥିପାଇଁ ଯାହା ଦରକାର କଳ ବଳ କୌଶଳ ସବୁ ପ୍ରୟୋଗ କରିକିରି କଟକ ସହରକୁ ମଶାମୁକ୍ତ କରିବି। କିନ୍ତୁ ସେଥିପାଇଁ ମଧ୍ୟ ତ୍ରିଲୋଚନ ଭାଇଙ୍କୁ ଆଣିକିରି, ତାଙ୍କର ବହୁତ ଅଭିଜ୍ଞତା ଅଛି, ତାଙ୍କୁ ଆଣି ମିଟିଂ କରେଇଥିଲେ, ତାଙ୍କଠୁ ପରାମର୍ଶ ନେଇଥିଲେ। କିନ୍ତୁ ଏସବୁ ପାଣିର ଗାର, ଲୋକ ଦେଖାଣିଆ।
2022-23ରେ ବିଏମ୍ସିର ରାଜସ୍ୱ ବୃଦ୍ଧି ପାଇଛି। ସହରକୁ ଜବରଦଖଲ ମୁକ୍ତ ପାଇଁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।